ବାପା ଉତ୍ତମ ମହାନ୍ତିଙ୍କ ବିୟୋଗରେ ଏବେ କୁଆଡ଼େ ଭାଙ୍ଗି ପଡ଼ିଛନ୍ତି ପୁଅ ବାବୁସାନ ମହାନ୍ତି। ଆଉ ଭୂମିରେ ମଧ୍ୟ ଲୋଟି ପଡ଼ିଛନ୍ତି, ଆଉ ମଝିରେ ମଧ୍ୟ ଚେତାଶୂନ୍ୟ ମଧ୍ୟ ହେଇଯାଉଛନ୍ତି। ଆଉ ପୁଅ ବୋଲି ସେ କାହାଠୁ ଡାକ ଶୁଣିବେ? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏଇ 2 ଦିନ ତଳେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ହୋଇଛି ମୃତ୍ୟୁ। ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ହେଲେ ଭାଙ୍ଗି ପଡ଼ିଛନ୍ତି ପୁଅ ବାବୁସାନ ମହାନ୍ତି, ଯେ ବାପାଙ୍କୁ ସେ ନେଇଯାଇଥିଲେ ଦିଲ୍ଲୀକୁ, ବଡ଼ ମେଡ଼ିକାଲରେ ଚିକିତ୍ସା କରି ପୁଣି ଥରେ ଫେରି ଆଣିବେ ମାଙ୍କ ପାଖକୁ। ହେଲେ ବାପାଙ୍କ ଶବ ନେଇ ଫେରିଲେ ମାଙ୍କ ପାଖକୁ। ସେଇ ପୁରୁଣା କଥାକୁ ମନେ ପକାଇ, ସେ ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ଭୂମିରେ ଲୋଟି ଯାଉଛନ୍ତି ପୁଅ ବାବୁସାନ। କହୁଛନ୍ତି, ମା, ମୋତେ ଆଉ ପୁଅ ବୋଲି କିଏ ଡାକିବ? ମୋତେ ଆଉ ନିଜ ସ୍ନେହ ଶ୍ରଦ୍ଧା କିଏ ଦେବ? ହଁ ଦର୍ଶକ ବନ୍ଧୁ, ଏଇ କଥା ମନେ ପକାଇ ପକାଇ ଏବେ କୁଆଡ଼େ ଅଭିନେତା ବାବୁସାନ ମହାନ୍ତି ନିଜ ପିତାଙ୍କ ବିୟୋଗରେ ବର୍ତ୍ତମାନ ଭାଙ୍ଗି ପଡ଼ିଥିବାର।